ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଅଧୀନସ୍ଥ ରସିକାବାଦ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ୟାସ୍ ବାତ୍ୟାଜନିତ ସହାୟତାରେ ନିର୍ମାଣାଧୀନ କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦ। ଏହି ଘଟଣାରେ ସ୍ଥାନୀୟ ଗ୍ରାମବାସୀ ପକ୍ଷରୁ ଗୋଟିଏ ପକ୍ଷ କାମ ଚାଲୁଥିବା ସମୟରେ ବିଦ୍ୟାଳୟଗୁଡ଼ିକରେ ଚାବି ପକାଇବା ଘଟଣାକୁ ନେଇ କାର୍ଯ୍ୟ କରୁଥିବା ଅଭିଭାବକ କମିଟି ଓ ସରପଞ୍ଚଙ୍କ ସହ କଥା କଟାକଟି ହୋଇ ମାମଲା ଥାନାକୁ ଯାଇଛି। ଏ ସମ୍ପର୍କରେ ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ଗୀତାରାଣୀ ମହାକୁଳ ଗ୍ରାମାଞ୍ଚଳ ଥାନାରେ ଦେଇଥିବା ଅଭିଯୋଗ ଓ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମଲ୍ଲିକ, ଯୁବନେତା ତାପସ ରାୟଙ୍କ ପାଖରୁ ମିଳିଥିବା ତଥ୍ୟ ଅନୁସାରେ ୟାସ୍ ବାତ୍ୟାଜନିତ ହୋଇଥିବା କ୍ଷୟକ୍ଷତି ନିମନ୍ତେ ଆସିଥିବା ଅନୁଦାନର ଏହି ବିଦ୍ୟାଳୟରେ ଗୃହ ଓ ବାରଣ୍ଡାର ମରାମତି କାର୍ଯ୍ୟ ଗତକାଲି କରାଯାଇଥିଲା। ଏହି କାର୍ଯ୍ୟକୁ ଗୀତାରାଣୀ ମହାକୁଳ ଓ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ କରାଯାଉଥିବା ବେଳେ ଉକ୍ତ ଗ୍ରାମର ସତ୍ୟପ୍ରକାଶ ଜେନା, ଜଗତ ଜୀବନ ଜେନା, ମଣିଆ ନାୟକ, ପେଚୁଆ ଜେନା, ରବି ଦାସ ଓ ବାବୁଲି ଦାସ ପ୍ରମୁଖ ଆସି କାର୍ଯ୍ୟକୁ ବନ୍ଦ କରି ସିମେଣ୍ଟ, ଟାଇଲ୍ ଓ ଆସବାବପତ୍ର ଥିବା ଗୃହଗୁଡ଼ିକରେ ଚାବି ପକାଇ ଦେଇଥିଲେ। ଏଥିସହ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମିସ୍ତ୍ରୀଙ୍କୁ ଧକ୍କା ମାରିଥିଲେ। ଏ ଘଟଣା ସମ୍ପର୍କରେ ବିଦ୍ୟାଳୟର ଷ୍ଟାଣ୍ଡ କମିଟି ଚେୟାରମ୍ୟାନ୍ ତଥା ସ୍ଥାନୀୟ ସରପଞ୍ଚ ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅବସର ପୂର୍ବରୁ ବିଦ୍ୟାଳୟଟିର ନିର୍ମାଣ କାର୍ଯ୍ୟ ଶେଷ କରିବା ନେଇ କାର୍ଯ୍ୟ ଚାଲିଥିଲା। ମାତ୍ର ଉପରୋକ୍ତ ବ୍ୟକ୍ତିମାନେ ବିରୋଧ କରିବାରୁ ତାହା ବନ୍ଦ ହୋଇଛି। ତେବେ ଆଜି ବିଦ୍ୟାଳୟର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ପକ୍ଷ ଥାନାରେ ହାଜର ହୋଇ ଆପୋଷ ସମାଧାନ ହୋଇଥିବାରୁ ଜଣାପଡ଼ିଛି। ତେବେ ଏହି ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ବିଦ୍ୟାଳୟଟିର ତାଲା ଖୋଲାଯାଇନଥିବା ଜଣାଯାଇଛି।